ଭଞ୍ଜ ସାହିତ୍ୟ ରସାନୁମୋଦୀ ବିଦଗ୍ଧ ଶ୍ରୋତା ବନ୍ଧୁଗଣମାନଙ୍କୁ ନମସ୍କାର। ବନ୍ଧୁଗଣ, ଆଜି ଏଇ ସାହିତ୍ୟ ଆଲୋଚନା ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆଜିର ବିଷୟବସ୍ତୁ ଉପସ୍ଥାପନା କରିବାକୁ ଯାଉଛି। ଏତେ ଦିନ ଧରି ଆଜିକି ପ୍ରାୟ ପଞ୍ଚମ ପରିଚ୍ଛଦ ବା ଏଇଟା ହେଉଛି ଷଷ୍ଠ ଅନୁଚ୍ଛେଦ ଆଲୋଚନାର ବିଷୟବସ୍ତୁ ଆଜି ଆରମ୍ଭ ହେବ। ଆପଣମାନେ ପୂର୍ବରୁ ପାଞ୍ଚଟି ଅନୁଚ୍ଛେଦର କାର୍ଯ୍ୟକ୍ରମ ଶୁଣିଛନ୍ତି। ଏହି ଅନୁଚ୍ଛେଦ କେବଳ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ରୀତି ସାହିତ୍ୟର ବିଦଗ୍ଧ କବି ଏବଂ ମୁଖ୍ୟ କବି ବା ପ୍ରମୁଖ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ କାବ୍ୟ ଉପରେ ଆଲୋଚନା ଚାଲିଛି। ଆଜିର ଆଲୋଚନା ହେଉଛି ଷଷ୍ଠ ପର୍ଯ୍ୟାୟର ଆଲୋଚନା। ପଞ୍ଚମ ପର୍ଯ୍ୟାୟରେ ଆପଣମାନଙ୍କୁ ମୁଁ କହିଥିଲି, ଆପଣମାନେ ମନେ ରଖିଥିବେ ଯେ ଐନ୍ଦ୍ରଜାଲିକ, କର୍ଣ୍ଣାଟକ ଦେଶର ଐନ୍ଦ୍ରଜାଲିକ, ସିଂହଳ ଦେଶ ଲାବଣ୍ୟବତୀର ଦେଶ ହେଉଛି, ନାୟିକା ଲାବଣ୍ୟବତୀର ଦେଶ ହେଉଛି ସିଂହଳ ଦେଶ। ସେ ସିଂହଳ ଦେଶର ରାଜକୁମାରୀ। କର୍ଣ୍ଣାଟକ ଦେଶର ରାଜକୁମାର ହେଉଛି ଚନ୍ଦ୍ରଭାନୁ। ସେଇ ଦେଶରୁ ଐନ୍ଦ୍ରଜାଲିକ ବିଭିନ୍ନ ଦେଶ ପରିଭ୍ରମଣ କରି ଇନ୍ଦ୍ରଜାଲ ବିଦ୍ୟା ଦେଖେଇଛି ଏବଂ ପରିଶେଷରେ ସିଂହଳ ଦେଶରେ ଆସିକରି ରାଜଦରବାରରେ ଉପସ୍ଥିତ ହେଇକରି ରାମଚରିତ ମାନସ ମାୟାରେ ଦେଖାଉଛି। ଏ ବିଷୟ ଆପଣମାନଙ୍କୁ ମୁଁ ଆରମ୍ଭ କରିକିରି ଏବଂ ପଞ୍ଚମ ପର୍ଯ୍ୟାୟର ଶେଷରେ ମୁଁ କହିଥିଲି ଆପଣମାନଙ୍କୁ ଯେ ରାମଚନ୍ଦ୍ର ବନବାସ ଆସିଛନ୍ତି ଏବଂ ଚିତ୍ରକୂଟ ପର୍ବତରେ ଅବସ୍ଥାନ କରିବା ସମୟରେ ଭରତ ଆସିକରି ପହଞ୍ଚିଛନ୍ତି। ସେଇଠି ମୁଁ ପଞ୍ଚମ ପର୍ଯ୍ୟାୟର ବିଷୟ ପରିସମାପ୍ତ କରିଥିଲି। ବକ୍ର କଲେ ଶକ୍ର ସୁତ ଚକ୍ର ନେତ୍ର ରାଜି, ବକ୍ର କଲେ ଶକ୍ର ସୁତ ଚକ୍ର ନେତ୍ର ରାଜି, ଭରତ ପ୍ରବୋଧି ସୁବୁ ଧୀରେ ଗିରି ତେଜି, ସୁବୁ ଧୀରେ ଗିରି ତେଜି। ବକ୍ର କଲେ ଶକ୍ରସୁତ ଚକ୍ର ନେତ୍ର ରାଜି। ଆପଣମାନେ ଜାଣିଛନ୍ତି ରାମାୟଣର ଯେଉଁ ବିଷୟବସ୍ତୁ, ସେଇଠି ଯେତେବେଳେ ସୀତା ଚିତ୍ରକୂଟ ଅରଣ୍ୟରେ ବା ପର୍ବତରେ ବା ରହିଥିଲେ, ପତ୍ରକୁଟୀର ନିର୍ମାଣ କରି କିଛି ଦିନ ରହିଥିଲେ, ଅବସ୍ଥାନ କରିଥିଲେ, ସେହି ସମୟରେ ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ, ଶକ୍ରସୂତ ଯେ ଇନ୍ଦ୍ରଙ୍କର ସୁତ ପୁତ୍ର ଜୟନ୍ତ କାକବେଶରେ ଗୋଟିଏ କୁଆ ହେଇକରି ଉଡ଼ି ଆସିକରି ସୀତାଙ୍କର ଅଙ୍ଗଦେଶରେ ବସି ତାଙ୍କୁ କ୍ଷତବିକ୍ଷତ କରୁଥିଲା ଏବଂ ରାମଚନ୍ଦ୍ର ସେଇ କଥା ପ୍ରଭୁ ଶ୍ରୀରାମ ଜାଣିକିରି ତାର ନେତ୍ରକୁ ବା ତାର ଚକ୍ଷୁକୁ ଶର ଦ୍ୱାରା ଆଘାତ କରି ବକ୍ର କରିଦେଇଥିଲେ। ସେଇଦିନ ଆପଣମାନେ ଆମେ ଜାଣୁଛେ ଯେ କୁଆଟି ଆପଣ ଦେଖିବେ କେବେ ସଳଖେ ଚାହିଁପାରିବନି, ସବୁବେଳେ ବଙ୍କା, ଗୋଟିଏ କଡ଼କୁ ବଙ୍କା ହେଇକରି ସେ ଚାହେଁ। ତେବେ ଯାହା ହଉ, ଏଇଠି ମୁଁ ଛାଡ଼ି ଦେଇଥିଲି। ଯେତେବେଳେ ଭରତ ଆସିକରି ପହଞ୍ଚିଲେ ସେ ଚିତ୍ରକୂଟ ଅରଣ୍ୟରେ, ରାମଚନ୍ଦ୍ର ତାଙ୍କୁ ପ୍ରବୋଧନା ଦେଲେ ଏବଂ କଠଉ ଯୋଡ଼ିଏ ଦେଇକରି ତାଙ୍କୁ ବିଦାୟ କରିଦେଇଥିଲେ। ଏବଂ ତାପରେ ରାମଚନ୍ଦ୍ର ଭାବିଲେ ଯେ ଆରେ ମୁଁ ଯଦି ଏଇଠି ରହିବି ତାହେଲେ ଅଯୋଧ୍ୟାର ବିଭିନ୍ନ ସମୟରେ ବିଭିନ୍ନ ଲୋକ ଆସିକରି ମୋର ବନବାସ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି କରିବେ। ତେଣୁ ସେ ଅରଣ୍ୟକୁ ପରିତ୍ୟାଗ କରି ସେ ଚାଲିଗଲେ କେଉଁଠିକି ନା ଦଣ୍ଡକାରଣ୍ୟକୁ ଚାଲିଗଲେ, ଯେଉଁଠି ଆପଣମାନେ ଜାଣିଛନ୍ତି ପଞ୍ଚବଟୀ ଗୋଟିଏ ଅଛି, ପଞ୍ଚବଟର ସମାହାର ପଞ୍ଚବଟୀ। ସେଇ ପଞ୍ଚବଟୀ ପାଖରେ ଦଣ୍ଡକାରଣ୍ୟ କହିଲେ ବିନ୍ଧ୍ୟଗିରି ବା ବିନ୍ଧ୍ୟ ପର୍ବତଠୁ ଆରମ୍ଭ କରି ଗୋଦାବରୀ ନଦୀ, ଦକ୍ଷିଣରେ ଗୋଦାବରୀ ନଦୀ ତୀର ପର୍ଯ୍ୟନ୍ତ ଯେଉଁ ବିସ୍ତୃତ ଅରଣ୍ୟ ଅଞ୍ଚଳ ବା ପାର୍ବତ୍ୟାଞ୍ଚଳ, ସିଏ ହେଉଛି ଦଣ୍ଡକାରଣ୍ୟ। ସେଇଠି ରାବଣ ନିଜର ଭଉଣୀ ସୂର୍ପଣଖାକୁ ଖର, ଦୂଷଣ, ତ୍ରିଶିର ଏଇଭଳି ତିନୋଟି ସେନାପତି ଏବଂ 14 ଅକ୍ଷୌହିଣୀ ସୈନ୍ୟ ଦେଇକିରି ସେ ରାଜ୍ୟଟି ବା ଦଣ୍ଡକାରଣ୍ୟ ରାଜ୍ୟଟି ତାଙ୍କୁ ଦେଇଥିଲା। ଏବଂ ସେଇଠି ସୂର୍ପଣଖା ବା ସୂର୍ପଣଖା ରାକ୍ଷସୀ ସେଇଠି ଅବସ୍ଥାନ କରୁଥିଲା। ସେଇ ଦଣ୍ଡକାରଣ୍ୟରେ ଯାଇକରି ରାମଚନ୍ଦ୍ର ପହଞ୍ଚିଗଲେ।
ଏବଂ ବାଟରେ ଯେତେବେଳେ ଯାଉଛନ୍ତି, ଦଣ୍ଡକାରଣ୍ୟକୁ ଯେତେବେଳେ ଯାଉଛନ୍ତି, ଆଉ କ'ଣ ହେଇଛି ଆପଣମାନେ ଶୁଣନ୍ତୁ ବା ଦେଖନ୍ତୁ। ବୀରାୟୁଧେ ବୀରାୟୁଧେ ବଧ ବିଚାରିଲେ, ବୀରାୟୁଧେ ବୀରାୟୁଧେ ବଧ ବିଚାରିଲେ, ଅମଳାନ ବସ୍ତ୍ର ବ୍ରହ୍ମ ଶସ୍ତ୍ରକୁ ପାଇଲେ, ବ୍ରହ୍ମ ଶସ୍ତ୍ରକୁ ପାଇଲେ। ବିରାଧ ନାମକ ରାକ୍ଷସ ବା ବୀରାୟୁଧ ନାମକ ରାକ୍ଷସ ବାଟରେ ଭେଟ ହେଇକିରି ଅପହରଣ କରି ସୀତାଙ୍କୁ ନେଇଯାଉଥିଲା। ଏବଂ ସେ ହେଉଛି କିଏ ସେ ନା ପ୍ରତ୍ୟେକ ପଦରେ ଗୋଟିଏ ଗୋଟିଏ ପୌରାଣିକ ଉପାଖ୍ୟାନକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଖଞ୍ଜି ଦେଇଛନ୍ତି। ମୁଁ କହିଥିଲି ଆପଣଙ୍କୁ 20-25 ପଦ ଭିତରେ ଏ ରାମାୟଣ, ସମ୍ପୂର୍ଣ୍ଣ ରାମାୟଣ, ସାତକାଣ୍ଡର ରାମାୟଣ ବର୍ଣ୍ଣିତ ବିଷୟକୁ ସମାପ୍ତ କରିବା କିଛି କମ୍ ସାହସ ନୁହେଁ ଏବଂ କେବଳ ସେଇ ସାହସ କରିଛନ୍ତି ବା କରିପାରିଛନ୍ତି ଏବଂ ସେଥିରେ କୃତକାର୍ଯ୍ୟ ହୋଇଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବର୍ତ୍ତମାନ ବୀରାୟୁଧ ନାମକ ରାକ୍ଷସ ଯିଏକି ସୀତାଙ୍କୁ ଅପହରଣ କରି ନେଇଯାଉଥିଲା, ଏ ତାହା ରାମଚନ୍ଦ୍ର ମାରିଲେ ଏବଂ ତାକୁ ମୋକ୍ଷ ପ୍ରଦାନ କରିଥିଲେ। କାରଣ ସିଏ ହେଉଛି କୁବେରଙ୍କ ଦ୍ୱାରା ଅଭିଶପ୍ତ ଗୋଟିଏ ଗନ୍ଧର୍ବ, କୁବେରଙ୍କ ଦ୍ୱାରା ଅଭିଶାପ ପାଇଥିବା ଗୋଟିଏ ଗନ୍ଧର୍ବ। ସେ ଆସିକିରି ଦଣ୍ଡକାରଣ୍ୟ ଅଞ୍ଚଳ ପାଖାପାଖି ପର୍ବତରେ ଅଭିଶପ୍ତ ହେଇକିରି ରାକ୍ଷସ ହେଇ ବୁଲୁଥିଲା, ସେ ମୁକ୍ତି ଲାଭ କଲା। ଏବଂ ତାପରେ ଆପଣ ଦେଖନ୍ତୁ, ଯେଉଁ ଦଣ୍ଡକାରଣ୍ୟ କଥା ମୁଁ ବର୍ଣ୍ଣନା କରୁଛି, କବି ପୁଣି ବର୍ଣ୍ଣନା କରିଛନ୍ତି, ଦଣ୍ଡକାରଣ୍ୟକୁ ମଣ୍ଡି ସୂର୍ପଣଖା ଦଣ୍ଡି, ଦଣ୍ଡକାରଣ୍ୟକୁ ମଣ୍ଡି ସୂର୍ପଣଖା ଦଣ୍ଡି, ଖର ଖର ଦୂଷଣ ତ୍ରି ଶିର ଶିର ଖଣ୍ଡି ଯେ ତ୍ରିଶିର ଶିର ଖଣ୍ଡି। ଦଣ୍ଡକାରଣ୍ୟକୁ ମଣ୍ଡି ସୂର୍ପଣଖା ଦଣ୍ଡି। ସୂର୍ପଣଖା ନାମ୍ନୀ ସେ ଯେଉଁ ରାକ୍ଷସୀ ରାବଣର ଭଉଣୀ, ସେ ଦଣ୍ଡକାରଣ୍ୟରେ ଥିଲା ଏବଂ ଶ୍ରୀରାମଚନ୍ଦ୍ରଙ୍କ ଏବଂ ଲକ୍ଷ୍ମଣଙ୍କର ବା ବିଶେଷତଃ ରାମଚନ୍ଦ୍ରଙ୍କର ସୌନ୍ଦର୍ଯ୍ୟରେ ବଶୀଭୂତ ହେଇଗଲା। ଏଇଭଳି ବଶୀଭୂତ ହେଇଗଲା ଯେ ସେ ତାଙ୍କୁ ପତି ରୂପେ ପାଇବା ପାଇଁ ବ୍ୟାକୁଳ ହେଇଗଲା। ଏବଂ ଯେତେବେଳେ ବ୍ୟାକୁଳ ହେଇଛି ରାମଚନ୍ଦ୍ରଙ୍କ ପାଖକୁ ଯାଇଛି, ଆପଣମାନେ ଜାଣିଛନ୍ତି ବୈଦେହୀଶ ବିଳାସରେ କବି ବୈଦେହୀଶ ବିଳାସ ଯେତେବେଳେ ଆଲୋଚନା କରିବା, ସେ ସୂର୍ପଣଖା ବିଷୟ ବିସ୍ତୃତ ଭାବରେ ଆଲୋଚନା କରିବା। ସେଇ ସୂର୍ପଣଖାର ଲକ୍ଷ୍ମଣଙ୍କୁ କହିବାରୁ ସେ ନାସାକର୍ଣ୍ଣ ଛେଦନ କରିଦେଇଥିଲେ। ଏଣୁ ଏବଂ ଖର ଦୂଷଣ ଏବଂ ତ୍ରିଶିର ନାମକ ଯେଉଁ ସେନାପତି, ବଳିଷ୍ଠ ସେନାପତି, ସେମାନଙ୍କୁ ମାରି, ସେନାପତିମାନଙ୍କୁ ମାରି, ସୈନ୍ୟମାନଙ୍କୁ ମାରି ଏବଂ ସୂର୍ପଣଖାର ନାସାକର୍ଣ୍ଣ ଛେଦନ କରିଦେଇଥିଲେ। ତାପରେ ଏଇ କଥା ଯେତେବେଳେ ଯାଇକରି ରାବଣ ଆଗରେ ସୂର୍ପଣଖା କାନ୍ଦି କାନ୍ଦି କହିଛି, ରାବଣ ତାର ଉପଯୁକ୍ତ ପ୍ରତିଶୋଧ ନେବା ପାଇଁ ଚିନ୍ତା କରିଛି ଏବଂ ଦକ୍ଷିଣ ସାଗର ତୀରରେ ଆପଣମାନେ ଜାଣିଛନ୍ତି ଯେଉଁ ମାରିଚକୁ ସେ ମାରିଥିଲେ ତାଡ଼କୀର ପୁତ୍ର, ସେ ମାରିଚ ନାମକ ଯେଉଁ ରାକ୍ଷସ, ସେ ଦକ୍ଷିଣ ଲଙ୍କା ସାଗର ତୀରରେ ରାବଣର ଯେଉଁଠି ରାଜଧାନୀ, ସେଇଠି ସମୁଦ୍ର ଘେରିକିରି ତ ରହିଛି, ସେଇ ସମୁଦ୍ର ତୀରରେ ଗୋଟିଏ କୁଟୀର ନିର୍ମାଣ କରି କେବଳ ରାମନାମ ସେ ଜପ କରୁଥିଲା। ରାବଣ ଯାଇ ଆଜ୍ଞା ସେଠି ପହଞ୍ଚିଗଲା ଏବଂ ତାକୁ ଯେତେବେଳେ ପ୍ରଲୋଭିତ କରି ବିଭିନ୍ନ କଥା କହିକିରି କହିଛି ଯେ ତୁ ମୋର ଏଇ କାର୍ଯ୍ୟ କରିବୁ, କାରଣ ତତେ ରାମଚନ୍ଦ୍ର ମାରିଥିଲେ ଏବଂ ତୋ ଭାଇକୁ ତୋର ମାଆକୁ ମାରିଛନ୍ତି ଏବଂ ବର୍ତ୍ତମାନ ମୋର ଭଉଣୀକୁ ନାସାକର୍ଣ୍ଣ ଛେଦିଛନ୍ତି, ତେଣୁ ମୁଁ ଚାହୁଁଛି ପ୍ରତିଶୋଧ, ତୁ ମୋତେ ସାହାଯ୍ୟ କରିବୁ। ଏ କଥା କହିବାରୁ ମାରିଚ କହିଲା ରାବଣକୁ, ଇଆଡ଼େ ଭୟରେ କହିପାରୁନି, ଇଆଡ଼େ ଯାଇପାରୁନି, ତଥାପି ସାହସ ବାନ୍ଧି କହିଲା, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କେତେ ବଳ ଆପଣ ଜାଣିନାହାନ୍ତି, ସେଆଡ଼କୁ ଆଗାନ୍ତୁନି। ଏହା କହିବାରୁ ରାବଣ ବିଶେଷ ଭାବରେ କ୍ରୋଧିତ ହେଇଯାଇଛି ଏବଂ ଖଡ଼ଗ ବାହାର କରିକିରି କୋଷରୁ କୃପାଣ ଯେତେବେଳେ ବାହାର କରି ତାର ମୁଣ୍ଡକୁ ଗଣ୍ଡିରୁ ଅଲଗା କରିଦେବା ପାଇଁ ଚିନ୍ତା କଲା, ଆରି ମାରିଚ ଟିକେ ଡରିଗଲା ଏବଂ ତାକୁ ସାହାଯ୍ୟ କରିବା ପାଇଁ ଯାଇଛି। ଏ ବିଷୟ ରାମାୟଣରେ ବିସ୍ତୃତ ଭାବରେ ଆଲୋଚନା ହେଇଛି ଏବଂ କବି ସଂକ୍ଷେପରେ ଏଇଠି ଲେଖିଛନ୍ତି, ହେମ ସାରଙ୍ଗ ରଙ୍ଗରେ ଲଙ୍କା ଦଣ୍ଡଧାରୀ, ହେମ ସାରଙ୍ଗ ରଙ୍ଗରେ ଲଙ୍କା ଦଣ୍ଡଧାରୀ, ଲଙ୍କା ଦଣ୍ଡଧାରୀ ସୀତା ସୀତାଂଶୁ ମୁଖୀକୁ ଉଟଜରୁ ହରି ପୁଣି ଉଟଜରୁ ହରି। ସୀତା ସୀତାଂଶୁମୁଖୀ ସୀତା ଚନ୍ଦ୍ରମୁଖୀ ସୀତାଙ୍କୁ ଉଟଜରୁ ହେମ ସାରଙ୍ଗ ରଙ୍ଗରେ ସୁନା ହରିଣ ଲୋଭ ଦେଖେଇକିରି ଆଜ୍ଞା ନେଇଗଲା। ଏଇ ଯେଉଁ ସୁନା ହରିଣୀ କଥା ଆପଣମାନେ ଶୁଣୁଛନ୍ତି, ପରବର୍ତ୍ତୀ କବିମାନଙ୍କ ଉପରେ ଏହାର ସୁନ୍ଦର ଭାବରେ ପ୍ରଭାବ ପଡ଼ିଛି। ଆଉ ବିଶେଷତଃ ବିଶ୍ୱନାଥ ଖୁଣ୍ଟିଆ ଆମର ଯେଉଁ ବିଚିତ୍ର ରାମାୟଣ ଲେଖିଛନ୍ତି, ସେଇ ଏଇ ହେମହରିଣୀର ପ୍ରସଙ୍ଗଟି ଉତ୍କଳର ଘରେ ଘରେ, ବିଶେଷତଃ ଯେଉଁମାନେ ରାମଲୀଳା ନାଟକ କରୁଛନ୍ତି ଆପଣ ଶୁଣିଥିବେ, ଏଇ ଗୀତଟି ଅତି ସୁନ୍ଦର ଭାବରେ ବୋଲନ୍ତି। ସେଇଥିରୁ ପଦେ ମୁଁ କହିଦେଉଛି ଯେ ପରବର୍ତ୍ତୀ କବିମାନଙ୍କ ଉପରେ ଏଇ କଥା କେମିତି ପ୍ରଭାବ ପଡ଼ିଛି, ତାର ପ୍ରଭାବରେ ପ୍ରଭାବିତ ହୋଇଛନ୍ତି କବି ବିଶ୍ୱନାଥ ଖୁଣ୍ଟିଆ। ବିଶ୍ୱନାଥ ଖୁଣ୍ଟିଆ ଏଇ ପ୍ରସଙ୍ଗରେ ଲେଖିଲେ, ହେମ ହରିଣୀ ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ଧରୁ ଧରୁ କରୁ ମୃଗ ପଳାବନ୍ତେ, ଧରୁ ଧରୁ କରୁ ମୃଗ ପଳାବନ୍ତେ, ଗୋଡ଼ାଉଛନ୍ତି ରଘୁମଣି ହେମ ହରିଣୀ। ଆহ, କି ଚମତ୍କାର ପଦ। କେତେବେଳେ ମୃଗ ଅଦୃଶ୍ୟ ହୁଅନ୍ତେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ଦୂରେ କେତେବେଳେ ପାଶେ, କେତେବେଳେ ଦୂରେ କେତେବେଳେ ପାଶେ, ରାମଙ୍କୁ ହେଲା ଅଗୋଚର ହେମ ହରିଣୀ। ଏଣୁ ମୁଁ କହୁଥିଲି ଯେ କିଭଳି ଭାବରେ ବିଶ୍ୱନାଥ ଖୁଣ୍ଟିଆ ଏଇ ହେମସାରଙ୍ଗ ରଙ୍ଗରେ ଲଙ୍କାଦଣ୍ଡଧାରୀ ପ୍ରସଙ୍ଗକୁ ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ତେବେ ତାପରେ ପରେ ଏହିପରି ଭାବରେ ରାବଣ ଯେତେବେଳେ ସୀତାଙ୍କୁ ହରଣ କରିକିରି ନେଇଯାଇଛି, ରାମଚନ୍ଦ୍ର ଖୋଜି ଖୋଜିକିରି କାନ୍ଦିକିରି ରାମ ଲକ୍ଷ୍ମଣ ଦୁହେଁ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ପର୍ଣ୍ଣକୁଟୀରରେ ଆଉ ସୀତା ନାହାନ୍ତି ଏବଂ ଚାରିଆଡ଼େ ବୃକ୍ଷ ଲତା ସମସ୍ତଙ୍କୁ ପଚାରୁଛନ୍ତି। ବାଟରେ ଜଟାୟୁ ପକ୍ଷୀ, ଆପଣମାନେ ଜାଣିଛନ୍ତି ଯେ ଜଟାୟୁ କିଭଳି ଯୁଦ୍ଧ କରିକିରି ତାର ପକ୍ଷଚ୍ଛେଦନ କରିଥିଲା ରାବଣ, ଏ ବିଷୟ ଆମେ ରାମାୟଣରୁ ଜାଣିଛେ ବିସ୍ତୃତ ଭାବରେ। ତେବେ ଜଟାୟୁ ପକ୍ଷୀକୁ ଦେଖିଲେ ଏବଂ ଜଟାୟୁ ପକ୍ଷୀର ମୁମୂର୍ଷ ଅବସ୍ଥାରେ ପଡ଼ିଥିବା ଜଟାୟୁ ପକ୍ଷୀକୁ ଶବ ସତ୍କାର କଲେ ଏବଂ ତାକୁ ଶବ ସତ୍କାର କରି ତାପରେ ରାମଚନ୍ଦ୍ର ଯେତେବେଳେ ମାର୍ଗରେ ଯାଉଛନ୍ତି, ଗୋଟିଏ ବକ ପକ୍ଷୀ ଭେଟ ହେଲା। ସେ ମଧ୍ୟ ସମ୍ବାଦ ଦେଲା ଯେ ବିଲୋ କିଛି ବୈଦେହୀଶ ବିଳାସରେ ତାକୁ ଲେଖିଛନ୍ତି, ବକେ ବସିଥିଲା ଧ୍ରୁବ ଉପର ବିଷ୍ଣୁ ପଦକୁ ଭଜିବା ଉତ୍ତାରେ ବଳକ୍ଷ ପକ୍ଷକୁ ଅଙ୍ଗରେ ବହି ବହନ ତ ତମ ନାଶନ ବିହି ବକତାଏ ଗିର ବିଶ୍ରାମ ବାର୍ତ୍ତା କହିବା ସୁନ୍ଦର। ଏ ତୁମେ ଯେଉଁ ସ୍ତ୍ରୀକୁ ଖୋଜୁଛ ସେ ବିଲୋ କିଛି ଗଲା ଦକ୍ଷିଣା ପଥେ ବିଂଶବାହୁ ରଥେ। ଏ ବିଂଶବାହୁ ଯେ ରାବଣ ତାର ରଥରେ ଦକ୍ଷିଣା ପଥେ ଅର୍ଥାତ୍ ଦକ୍ଷିଣ ଦିଗକୁ ନେଇଗଲା। ଏ ବକପକ୍ଷୀ ତାଙ୍କୁ ବାର୍ତ୍ତା ଦେଇଥିଲା। ଜଟାୟୁଠୁ ଶୁଣିଲେ ଏବଂ ବକପକ୍ଷୀଠୁ ମଧ୍ୟ ଶୁଣିଲେ। ତାପରେ ପରେ ଯାଇକରି ପମ୍ପା ସରୋବର ତୀର ନିକଟବର୍ତ୍ତୀ ହେଇଗଲେଣି। ସେଇଠି ଆଉ କ୍ଷୀର ଫଳ ଫଳଦାନେ ମୁଖ୍ୟ ଫଳ, ସେ ପମ୍ପା ତୀରରେ ମତଙ୍ଗ ଋଷି ବା ମାତଙ୍ଗ ଋଷିଙ୍କ ଆଶ୍ରମ ଥିଲା। ସେଇଠି ଆପଣମାନେ ଜାଣିଛନ୍ତି ଶବରୁଣୀ ବା ଶବରୀ ସେ ଆଶ୍ରମରେ ରହିଥିଲା। ମତଙ୍ଗ ଋଷି ମୃତ୍ୟୁ ଯେତେବେଳେ ହେଇଗଲା, ଦେହାନ୍ତ ହେଇଗଲା, ସେତେବେଳେ ସେ କହିଥିଲେ, ତୁ ଯେଉଁ ରାମଚନ୍ଦ୍ରଙ୍କୁ ଭଜନା କରୁଛୁ ଏକମାତ୍ର ସେଇ ରାମଚନ୍ଦ୍ର ତୋତେ ସାକ୍ଷାତ କରିବେ, ଦିନେ ନା ଦିନେ ଏଇଠି ଆସିବେ, ତୁ ଏଇଠି ବସିଥା। ଏହା କହି ସେ ଦେହତ୍ୟାଗ କରିଥିଲେ। ଏବଂ ସେଇଦିନୁ ଶବରୀ ରାମଚନ୍ଦ୍ରଙ୍କର ଅପେକ୍ଷାରେ ଥିଲା। ଯାହା ହଉ ଦୁଇ ଭାଇ ସେଇଠି ପହଞ୍ଚିଗଲେ ଏବଂ ଆଉ ତତ୍ପୂର୍ବରୁ ସେମାନେ ଏ କ୍ଷୀର ଦେଇକିରି ଯାଉଥିଲେ, କ୍ଷୀର ଭାର ନେଇକରି ଯେଉଁ ଗଉଡ଼ମାନେ ଯାଉଥିଲେ ସେମାନଙ୍କଠୁ କ୍ଷୀର ପାନ କରିଛନ୍ତି ଏବଂ ଶବରୀ ଠାରୁ ଆଉ ଫଳ ଖାଇକିରି ସେ ଦୁହିଁଙ୍କୁ ଶବରୀକୁ ମୋକ୍ଷ କଲେ ଏବଂ ଯେଉଁ ଗଉଡ଼ମାନେ ତାଙ୍କୁ ବା ଗୋପାଳମାନେ ତାଙ୍କୁ କ୍ଷୀର ଦାନ କରିଥିଲେ ସେମାନଙ୍କୁ କହିଲେ ଯେ ତୁମର ମୁଁ ମନୋବାଞ୍ଛା ପୂର୍ଣ୍ଣ କରିବି କେବେ ନା ଏ ଯୁଗରେ ଆଉ ହେବନି, ଦ୍ୱାପର ଯୁଗରେ। ତେଣୁ କବି ଲେଖିଲେ, ଫଳଦାନେ ମୁଖ୍ୟ ଫଳ, ଫଳଦାନେ ମୁଖ୍ୟ ଫଳ ଲଭିଲା ଶବରୀ, କ୍ଷୀର ପାନେ ବର ବର ଜରେ ବାଞ୍ଛା ପୁରୀ ବର ଜରେ ବାଞ୍ଛା ପୁରୀ। ଆଜ୍ଞା, ତାପରେ ମୁନିମାନେ ସେଇ ଦଣ୍ଡକାରଣ୍ୟରେ ବାସ କରୁଥିବା ବିଭିନ୍ନ ଗୁମ୍ଫାମାନଙ୍କରେ ଯେଉଁ ମୁନି ଋଷିମାନେ ଥିଲେ, ସିଏ ଶୁଣିଦେଲେ। ଯେତେବେଳେ ରାମଚନ୍ଦ୍ର ଲକ୍ଷ୍ମଣ ଦୁଇ ଭାଇ ଆସିଛନ୍ତି, ଆହ କି ମନରେ ଅପୂର୍ବ ଆନନ୍ଦ, କି ଭକ୍ତି ଏବଂ ଆବେଗ। ଆସିକିରି ଋଷିମାନେ ଯେତେବେଳେ ପହଞ୍ଚିଗଲେ, ଏ ଋଷିମାନେଙ୍କ ମନରେ ରାମଚନ୍ଦ୍ରଙ୍କର ଏଇ ଅଭିରାମ ରୂପ ସୌନ୍ଦର୍ଯ୍ୟ ଦେଖିକିରି କାମଭାବ ଜାଗ୍ରତ ହେଲା। ବଡ଼ ବିଚିତ୍ର କଥା ଯେ ମୁନି ଋଷିମାନେ ଯିଏ ଜିତେନ୍ଦ୍ରିୟ, ସିଏ ଭଗବାନଙ୍କୁ ଯେତେବେଳେ ଦେଖିଛନ୍ତି ରାମଚନ୍ଦ୍ରଙ୍କୁ, ତାଙ୍କ ମନରେ କାମଭାବ ସୃଷ୍ଟି ହେଇଛି। ରାମଚନ୍ଦ୍ର ଟିକେ ଈଷତ୍ ମୃଦୁ ହସିକିରି କହିଲେ, ଆଚ୍ଛା ହଉ, ଏ କଥାକୁ ମୁଁ ଦ୍ୱାପର ଯୁଗରେ ତୁମର ମନୋବାଞ୍ଛା ପୂରଣ ହେବ। ଏଣୁ ଏଇ ଯେଉଁ ତ୍ରେତୟା ଯୁଗରେ ଯେଉଁ ମୁନିମାନେ କାମ କାମନାକୁ ମୁନି ଚିତ୍ତେ ଜନ୍ମାଇଥିଲେ, ସେମାନେ ଦ୍ୱାପର ଯୁଗରେ ଆଜ୍ଞା 16 ସହସ୍ର ଗୋପାଙ୍ଗନା ହେଇକରି ଜନ୍ମ ହେଇଥିଲେ। ଏଣୁ ଏ ବିଷୟ ମଧ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୂଚନା କ୍ରମେ ଏଇ ଇନ୍ଦ୍ରଜାଲିକ ଆପଣ ମନେ ରଖିଥାନ୍ତୁ ଯେ ଇନ୍ଦ୍ରଜାଲ ବିଦ୍ୟା ଦେଖାଉଛି, ମାୟା ବିଦ୍ୟା ଦେଖାଉଛି, ଇଏ ସବୁ ତା ଭିତରେ ସେ ଦେଖାଉଛି। ଏବଂ ତାପରେ ଋଷ୍ୟମୁଖ ପର୍ବତ ପାଖ ଦେଇ ଯେତେବେଳେ ଯାଇକରି ପହଞ୍ଚିଗଲେ, ସେଇଠି ସୁଗ୍ରୀବ ଆଜ୍ଞା ବାଳି ତାକୁ ରାଜ୍ୟରୁ ବାହାର କରିଦେଇଥିଲା ଏବଂ ତାର ସ୍ତ୍ରୀ ସୁଗ୍ରୀବର ଯେଉଁ ସ୍ତ୍ରୀ, ବାଳି ସୁଗ୍ରୀବ ଦୁଇ ଭାଇ, ବାଳି ଯୁଦ୍ଧରେ ପରାସ୍ତ କରି ସୁଗ୍ରୀବକୁ ତାର ସ୍ତ୍ରୀ ରୁମା, ତା ନାଁ ରୁମାକୁ ଉପଭୋଗ କରୁଥିଲା ଏବଂ ତାକୁ ରଖି ବାଳି ରାଜ୍ୟରୁ ସୁଗ୍ରୀବକୁ ବାହାର କରିଦେଇଥିଲା। ସେ ଡରି ମରିକିରି ଆସି ଋଷ୍ୟମୁଖ ପର୍ବତରେ ଥିଲା। ସେଇ ପାଖରେ ମିତ୍ରବଶୀ ମିତ୍ରବଂଶୀ ମିତ୍ରପୁତ୍ର ସଙ୍ଗେ, ଇଏ ତ ସୂର୍ଯ୍ୟବଂଶ ରାଜା, ସିଏ ମଧ୍ୟ ସୂର୍ଯ୍ୟଙ୍କ ଔରସରୁ ଜାତ ଯିଏ ସୁଗ୍ରୀବ, ତା ସାଙ୍ଗରେ ମିତ୍ରତା ସ୍ଥାପନ କଲେ। ଏବଂ ସୁଗ୍ରୀବର ଆପଣମାନେ ଜାଣିଛନ୍ତି, ମୁଁ ବିସ୍ତୃତ ଭାବରେ ବର୍ଣ୍ଣନା କରୁନି। ସପ୍ତଶାଳ ଭେଦ, ଗୋଟିଏ ଶରରେ ସୁଗ୍ରୀବ ପରୀକ୍ଷା କଲା ଯେ ଇଏ ବାଳିକି ମାରିପାରିବେ କି ନାହିଁ। ପ୍ରଥମେ ସପ୍ତଶାଳ ଗୋଟିଏ ଶରରେ ଭେଦ କରିଥିଲେ ଏବଂ ଦୁନ୍ଦୁଭି ନାମକ ରାକ୍ଷସର ଅସ୍ଥି ପର୍ବତ, ଗୋଟେ ଅସ୍ଥି ତ ସିଏ ନୁହେଁ, ସିଏ ଗୋଟେ ପର୍ବତ ଜାଣନ୍ତୁ। ଦୁନ୍ଦୁଭି ରାକ୍ଷସର ଯେଉଁ ପାହାଡ଼ ସଦୃଶ ଯେଉଁ ଅସ୍ଥି ଜମା ହେଇକରି ରହିଥିଲା, ତାକୁ ଭଗବାନ ପାଦରେ ପାଦ ସ୍ପର୍ଶ ମାତ୍ରେ ସିଏ କୁଆଡ଼େ ଦ୍ୱାଦଶ ଯୋଜନକୁ ଗଡ଼ିଗଲା। ଏଇଭଳି ବଳ ଦେଖିକିରି ସୁଗ୍ରୀବ ବାଳି ସାଙ୍ଗରେ ପୁନର୍ବାର ଯୁଦ୍ଧ କଲା ଏବଂ ରାମଚନ୍ଦ୍ର ବାଳିକୁ ବିନାଶ କଲେ ଏବଂ ସୁଗ୍ରୀବକୁ ତାର ସ୍ତ୍ରୀ ରୁମା ଏବଂ ବାଳିର ସ୍ତ୍ରୀ ତାରାକୁ ଦେଇ ତାଙ୍କୁ ପୁଣି କିଷ୍କିନ୍ଧାରେ ରାଜା ପଦରେ ରାଜପଦରେ ଅଧିଷ୍ଠିତ କରିଥିଲେ। ଏ ବିଷୟ ମଧ୍ୟ କବି ସମ୍ରାଟ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏବଂ କେମିତି ବାଳିକି ମାଇଲେ ସେ କଥା କବି କହୁଛନ୍ତି। ଶାଖା ମୃଗ ରାଜ, ଶାଖା ମୃଗ ରାଜ, ମୃଗ ରାଜ କୋଟି ବଳ। ଶାଖା ମୃଗ ଯେ ବାନର, ବାନରମାନଙ୍କର ଯିଏ ରାଜା ବାଳି, ମୃଗରାଜ ଯେ ସିଂହ, କୋଟିଏ ସିଂହର ବଳ ତା ପାଖରେ ଥିଲା। କିନ୍ତୁ ରାମଚନ୍ଦ୍ର କେମିତି ମାଇଲେ ନା ଶର ଶରଭରେ ବିନାଶ ଚପଳ। ଶରଭ ହେଉଛି ଗୋଟିଏ ଅଷ୍ଟପାଦ ମୃଗ, ପୁରାଣରେ ଲେଖା ହେଇଛି ଶରଭ ହେଉଛି ଗୋଟିଏ ଅଷ୍ଟପାଦ ମୃଗ, ଯିଏକି ସିଂହକୁ ମାରିଦେଇପାରେ, ଅନାୟାସରେ ସିଂହକୁ ମାରିଦିଏ। ଏଣୁ କୋଟିଏ ସିଂହର ବଳ ଥିବା ଯେଉଁ ବାଳି, ତାକୁ ଆଜ୍ଞା ଶର ଶରଭରେ କଲେ ବିନାଶ ଚପଳ। ଏହିପରି ଭାବରେ ବାଳିକୁ ମାରିକିରି ସେଠି ମାଲ୍ୟବନ୍ତରେ ବର୍ଷାକାଳ କିଛି ଦିନ ଅତିବାହିତ କଲେ ଏବଂ ତାପରେ ସୁଗ୍ରୀବ ସୈନ୍ୟ ସାମନ୍ତ ଚତୁର୍ଦିଗକୁ ପଠେଇଲେ ଆଜ୍ଞା। ତାପରେ ଦକ୍ଷିଣ ଦିଗକୁ ଆପଣମାନେ ଯାଇଛନ୍ତି, ଜାମ୍ବବାନ, ଅଙ୍ଗଦ ଏବଂ ପ୍ରଭୃତି ମହାରଥୀ, ହନୁମାନ ପ୍ରଭୃତି ମହାମହାରଥୀମାନେ ଦକ୍ଷିଣ ସାଗର ତୀରରେ ଯାଇ ପହଞ୍ଚିଛନ୍ତି ଏବଂ କେମିତି ସେତୁବନ୍ଧ ହେବ ଇତ୍ୟାଦି ବିଷୟ ଆଲୋଚନା କିଷ୍କିନ୍ଧ୍ୟା କାଣ୍ଡରେ ବା ସୁନ୍ଦରାକାଣ୍ଡରେ ବି, କିଷ୍କିନ୍ଧ୍ୟା କାଣ୍ଡ ପରେ ସୁନ୍ଦରାକାଣ୍ଡ, ସେଇଠି ଚମତ୍କାର ଭାବରେ ରାମାୟଣରେ ବର୍ଣ୍ଣନା ହେଇଛି, ତାକୁ କବି ସୂଚନା କ୍ରମେ ଦେଇଛନ୍ତି। ଏବଂ ସେତୁବନ୍ଧ କେମିତି ବାନ୍ଧିଲେ ନା ନଳ, ଆପଣମାନେ ଜାଣିଛନ୍ତି ନଳ ବୋଲି ଗୋଟିଏ ବାନର ଥିଲା, ସିଏ ହେଉଛି ବିଶ୍ୱକର୍ମା, ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ସିଏ ହେଉଛି ପୁତ୍ର। ଘୃତାଚୀ ନାମକ ଅପ୍ସରା ଗର୍ଭରୁ ସେ ଜାତ ହେଇଥିଲା, ବିଶ୍ୱକର୍ମାଙ୍କ ଔରସରୁ ବାନର ହେଇକରି ଜନ୍ମ ହେଇଥିଲା, ତା ନାଁ ହେଉଛି ନଳ। ଏଣୁ କବି ବର୍ଣ୍ଣନା କରିଛନ୍ତି ସଂକ୍ଷେପରେ, ଜଳେ ସେତୁ ଜଳେ ସେତୁ ଶିଳେ କଲେ ନଳେ ଦେଇ ଯଶ। ଜଳେ ସେତୁ ଶିଳେ କଲେ, ଶିଳେ ଜଳେ ସେତୁ ଶିଳେ, ଅର୍ଥାତ୍ ପଥରରେ ଶିଳା, ପଥର ବା ଶିଳାରେ ସେତୁ ବନ୍ଧ ବାନ୍ଧିଦେଲେ। ଯଶଟା କାହାକୁ ଦେଲେ ଦେଖନ୍ତୁ, ରାମଚନ୍ଦ୍ର ଯଶ ନେଲେନି, ଯଶ ନେଲା କିଏ? ନଳେ ଦେଇ ଯଶ। ନଳ ରୂପକ ଯେଉଁ ବାନର ବିଶ୍ୱକର୍ମାଙ୍କର ଯିଏ ପୁତ୍ର, ତାକୁ ଯଶ ଦେଲେ। ଲଙ୍କା ବେଢ଼ି ଶଙ୍କା କରାଇଲେ ଦୈତ୍ୟ ବଂଶ ଯେ, କରାଇଲେ ଦୈତ୍ୟ ବଂଶ। ଲଙ୍କା ବେଢ଼ିକିରି ଶଙ୍କା ଭୟ ସୃଷ୍ଟି କଲେ। ଏବଂ ତାପରେ ଆପଣମାନେ ଜାଣିଛନ୍ତି କିଭଳି ଯୁଦ୍ଧ ହେଲା, ନାଗପାଶ ବନ୍ଧନରେ କେମିତି ଦି ଭାଇ ପଡ଼ିଥିଲେ, ଗରୁଡ଼ ଆସିଲେ ସେ ନାଗପାଶ ବନ୍ଧନରୁ କେମିତି ଫିଟିଲେ ଏବଂ କୁମ୍ଭକର୍ଣ୍ଣ ଇନ୍ଦ୍ରଜିତ ପ୍ରଭୃତି ମହାମହାରଥୀଙ୍କୁ କିଭଳି ସେ ମାରିଥିଲେ, ଲକ୍ଷ୍ମଣ ଶକ୍ତିଭେଦ ଇତ୍ୟାଦି କଥା ସବୁ ସଂକ୍ଷେପରେ କବି ବର୍ଣ୍ଣନା କରି ରାବଣ ବଧ, ବିଭୀଷଣ ବଧ ଏବଂ ତାପରେ ସର୍ବଶେଷରେ ଏ ବିଭୀଷଣ ରାବଣ ବଧ, ଇନ୍ଦ୍ରଜିତ କୁମ୍ଭକର୍ଣ୍ଣ ପ୍ରଭୃତି ମାରିସାରିବା ପରେ ଇନ୍ଦ୍ର ଯେତେବେଳେ ମରିଯାଇଛି, ସ୍ୱୟଂ ରାବଣ କେମିତି ଯାଇକରି ଯୁଦ୍ଧ କରିଛି ଏବଂ ରାବଣ ମଧ୍ୟ କେମିତି ନିହତ ହେଇଛି ଏବଂ ବିଭୀଷଣକୁ ରାଜା, ଲଙ୍କାର ରାଜା କରେଇଛନ୍ତି ଏବଂ ମନ୍ଦୋଦରୀ ସହିତ ତାକୁ ବିବାହ ଦେଇଛନ୍ତି, ବିବାହ ବନ୍ଧନରେ ଆବଦ୍ଧ କରି ଅଭିଷିକ୍ତ କରିଛନ୍ତି ଏବଂ ତାପରେ ସୀତାଙ୍କୁ ଅଗ୍ନି ପରୀକ୍ଷା କରିକିରି ଶେଷରେ ପରିଶେଷରେ ପୁଷ୍ପକ ବିମାନରେ ପୁଷ୍ପକରେ ପୁଷ୍ପକରେ ପୁଷ୍କରେଶ ବଳେ କଲେ ଗତି, ଯୋଦ୍ଧାବର ଅଯୋଧ୍ୟାରେ ହୋଇଲେ ନୃପତି, ପୁଣି ହୋଇଲେ ନୃପତି। ପୁଷ୍ପକ ବିମାନରେ ଫେରି ଆସିଛନ୍ତି ସୀତାଙ୍କ ସହିତ, ଲକ୍ଷ୍ମଣଙ୍କ ସହିତ ଆଉ ହନୁମାନ ପ୍ରଭୃତି କିଛିଙ୍କ ସହିତ ସେ ଧରିକିରି ଅଯୋଧ୍ୟାରେ ଯେତେବେଳେ ଫେରି ଆସିଛନ୍ତି ଆଉ ଆସିକିରି ଅଭିଷିକ୍ତ ହେଇଛନ୍ତି। ଆପଣମାନେ ମୁଁ ସେ ବିଷୟରେ ଆଉ ବିଶେଷ କହିବିନି, କାହିଁକିନା ଏଗୁଡ଼ିକ ସଂକ୍ଷିପ୍ତରେ ସାରିକିରି ରାମଚନ୍ଦ୍ର ଅଯୋଧ୍ୟାରେ ଯେତେବେଳେ ନୃପତି ହେଇଗଲେ ଆପଣ ଜାଣିବେ ରାମାୟଣ ସରିଯାଉଛି। କିନ୍ତୁ ଐନ୍ଦ୍ରଜାଲିକର ଉଦ୍ଦେଶ୍ୟ ଅଲଗା। ତେଣୁ ଐନ୍ଦ୍ରଜାଲିକ ସେଠି ଯେଉଁ ମାୟା ଦେଖାଉଛି, ଏ ସମସ୍ତ କିଏ ଦେଖୁଛି ନା ମୁଁ ପ୍ରଥମେ କହିଛି ଚନ୍ଦ୍ରଶାଳାପୁରରେ ଲାବଣ୍ୟବତୀ ସଖୀମାନଙ୍କ ସହିତ ବସିକିରି ଏ ମାୟା ବା ଇନ୍ଦ୍ରଜାଲ ବିଦ୍ୟାକୁ ରାମଚରିତକୁ ଦେଖୁଛି। ତେଣୁ ଶେଷରେ କେବଳ ଅନ୍ୟମାନେ ରାମଚନ୍ଦ୍ରଙ୍କର ଅଭିଷେକ ଉତ୍ସବ ଦେଖୁଛନ୍ତି ଏବଂ ସେଇଠି ଆଉ ଦୁଇ ତିନି ପଦ ଯୋଡ଼ି ଦେଇଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଲାବଣ୍ୟବତୀ ଦେଖୁଛି କ'ଣ ନା ଦେଖାଉ ଦେଖାଉ ରାମାୟଣ ମହୋତ୍ସବ, ଚନ୍ଦ୍ରବଦନୀ କି ଦେଖା ଇଲା ଅନ୍ୟ ଭାବ, ଦେଖା ଇଲା ଅନ୍ୟ ଭାବ। ଚନ୍ଦ୍ରବଦନୀ ଲାବଣ୍ୟବତୀ କି ଅନ୍ୟ ପ୍ରକାରେ ଦେଖାଗଲା। କେମିତି ସେ ଦେଖୁଛି, କ'ଣ ଦେଖୁଛି ନା କର୍ଣ୍ଣାଟ ଦେଶର ରାଜକୁମାର ଯେ ଚନ୍ଦ୍ରଭାନୁ, ସେ ରାମଚନ୍ଦ୍ରଙ୍କ ଆଗରେ ଠିଆ ହେଇଛି। କର୍ଣ୍ଣାଟ ଦେଶର ରାଜକୁମାର ଯିଏ ଚନ୍ଦ୍ରଭାନୁ, ଅର୍ଥାତ୍ ନାୟିକା ଲାବଣ୍ୟବତୀର ଯିଏ ଇପ୍ସିତ ପ୍ରେମିକ, ସେ ଠିଆ ହେଇକିରି କ'ଣ କହୁଛି? ବିଶ୍ୱମ୍ଭର ଆଗରେ ବିଶ୍ୱକେତୁ, ଭଗବାନଙ୍କ ଆଗରେ ବିଶ୍ୱକେତୁ ଠିଆ ହେଲେ ବା କନ୍ଦର୍ପ ଠିଆ ହେଲା ଭଳିଆ, କନ୍ଦର୍ପ ଭଳି ସୁନ୍ଦର ଦେଖାଯାଉଛି ଚନ୍ଦ୍ରଭାନୁ ଏବଂ କନ୍ଦର୍ପ ତୁଲ୍ୟ ସୁନ୍ଦର ଗୋଟିଏ ଯୁବା ପୁରୁଷ ବା ଚନ୍ଦ୍ରଭାନୁ ଠିଆ ହେଇକିରି ଭଗବାନଙ୍କ ଆଗରେ ସେ କ'ଣ କହୁଛି ନା କୁମାରୀ କି ଶୁଭୁଛି ଏମନ୍ତ ଜଣାଉଛି। ସେ ଲାବଣ୍ୟବତୀ କେବଳ ଶୁଣୁଛି, ଅନ୍ୟମାନେ କେହି ଦେଖୁନାହାନ୍ତି। ଲାବଣ୍ୟବତୀ କି ଶୁଭୁଛି, ସେ ଯୁବକ ଆଜ୍ଞା କହୁଛି, ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଆଗରେ କହୁଛି, ଲାବଣ୍ୟବତୀ ଯୁବତୀ ଶିରୋମଣି ମୋର, ଲାବଣ୍ୟବତୀ ଯୁବତୀ ଶିରୋମଣି ମୋର, ମନୋହାରୀ ହୋଇବ ଏ ମନ୍ତ କୃପା କର ପ୍ରଭୁ, ଏମନ୍ତ କୃପା କର। ଲାବଣ୍ୟବତୀ ଯୁବତୀ ଶିରୋମଣି ହବ ମୋର ହୋଇବ ଏମନ୍ତ କୃପା କର। ଏଇଠି ଐନ୍ଦ୍ରଜାଲିକ ମାୟା ଯେଉଁ ବିସ୍ତାରିତ ମାୟା ସାତଖଣ୍ଡ ରାମାୟଣ ଦେଖାଉଥିଲା ସାରି ଦେଇଛି। ଏବଂ ତାପରେ ପରେ ଆଉ ରାଜା ଏବଂ ଅନ୍ୟାନ୍ୟମାନେ ଦେଖୁଥିବା ଦର୍ଶକ ଏବଂ ରାଣୀ ମହଲରୁ ତା ପାଖକୁ ଆଜ୍ଞା ବିଶେଷ ବିଶେଷ ସବୁ ଉପହାର ଆସିଛି। ଉପହାର ଧରିକିରି ସେ କର୍ଣ୍ଣାଟକ ଦେଶକୁ ଫେରିଯାଇଛି ଏବଂ ସେଇ କର୍ଣ୍ଣାଟକ ଦେଶର ରାଜକୁମାରକୁ ମଧ୍ୟ ସଂକ୍ଷେପରେ କହିଛି ଯେ ମୁଁ ଏମିତି ଯାଇଥିଲି, ଆପଣଙ୍କ ମନ ଲାଖି ଗୋଟିଏ ପାତ୍ର ଦେଖିଛି। ସୂଚନା ଲାବଣ୍ୟବତୀରେ ମଧ୍ୟ ସିଏ ଦେଇଛି। ତେଣୁ ଏଇଠାରେ ଐନ୍ଦ୍ରଜାଲିକର ରାମଚରିତ ଯେଉଁ ବିଷୟ ମୁଁ ଆଲୋଚନା କରୁଥିଲି, ଆଜି ଏଇଠି ତାର ସମାପ୍ତି କରେଇଲି। ନମସ୍କାର।